ପଢିଛେ ନା? ଅ ଆ ପଢିଛେ। ଅ ଆ ସମସ୍ତେ ଜାଣିଛ? କହିଲ, ଅ ପରେ କଣ? ଅ ଆ ଭିତରେ ପାର୍ଥକ୍ୟ କଣ? ଅ ତ ଯେମିତି, ଆ ତ ସେମିତି ଦେଖିବାକୁ। ହେଲେ କଣ ଅଲଗା ଅଛି କହିଲ? ଗୋଟେ ଗାର ଦିଆଯାଇଥିବ। ହଉ, ଠିକ ଅଛି। ତାହେଲେ ତମେ ସମସ୍ତେ ଜାଣିଛ, ଅ ଅଲଗା ଜାଣିଛ। ହଉ, ମୁଁ ଗୋଟେ ଗୋଟେ ଧାଡ଼ି ଦେଖିବା। ମୁଁ ତମ ପାଇଁ ଆଣିଛି ବହିଟା। ଦେଖ, ଏଇଟା ସବୁ ଅ ଆ ଲେଖା ହେଇଛି ନା ଲେଖା ହେଇନି? ଲେଖା ହେଇଛି। ଏଇ ବହିରେ କଣ କରିବା? ଆମେ ଗୋଟେ ଗୋଟେ ଧାଡ଼ି ଦେଖିବା। କଣ କରିବା? ଗୋଟେ ଗୋଟେ ଧାଡ଼ି ଦେଖିବା। ଗୋଟେ ଧାଡ଼ିରେ କଣ ହେଇଛି ନା, ଗୋଟେ ଅକ୍ଷର ଅଲଗା ଅଛି। କଣ ଅଛି? ଅଲଗା ଅକ୍ଷର ଅଛି। ସବୁ ଅକ୍ଷର ଗୁଡା ସମାନ ଅଛି, କିନ୍ତୁ ଗୋଟେ ଅକ୍ଷର ତା ଭିତରେ କଣ ଅଛି? ଅଲଗା ଅଛି। ତମେ ଗୋଟେ ଗୋଟେ ଧାଡ଼ି ଦେଖିବ, ସେଇ ଅକ୍ଷରରେ କଣ କରିବ? ଗୋଲ ବୁଲେଇବ। ଯୋଉଟା ଥିବ ନା ତା ତଳେ ଏମିତି ଠିକ ଚିହ୍ନ ଦବ। ହେଲା? ଆଚ୍ଛା, ଦେଖିଲ, ଏଇ ପ୍ରଥମ ଧାଡ଼ି ଦେଖ, ଏଇଟା କଣ? ଏଇଟା? ଏଇଟା? ତାହେଲେ ମତେ କହିଲେ, ଆ ଭିତରେ କିଏ ଅଲଗା? ହଁ, ଚ ହେଲା ଅଲଗା। ତାହେଲେ ଇଏ ସବୁ, ଏଇଟା ଠ, ଏଇଟା ଠ, ଏଇଟା ବି ଠ, କିନ୍ତୁ ଆ ଭିତରେ ଚ ହେଲା ଅଲଗା। ସେମିତି ହଁ, ତାହେଲେ କଣ କରିବା ନା, ଆମେ ଗୋଟେ ଗୋଟେ ଧାଡ଼ି ଦେଖିବା। ଯୋଉ ଧାଡ଼ିରେ ଯୋଉ ଅକ୍ଷରଟା ଅଲଗା ହେଇଥିବ, ଆମେ କଣ କରିବା? ତା ତଳେ ଏମିତି ଠିକ ଚିହ୍ନ ଦବା। ହେଲା? ହଉ, ଦେଖିଲ, ଆ ଭିତରେ କିଏ ଅଲଗା ଅଛି? ହଁ, ତା ତଳେ ଚିହ୍ନ ଦିଅ। ହେଲା? ଦେଖିଲ, ଆ ଭିତରେ କିଏ ଅଲଗା ଅଛି? ଦେଖିଲ, ଠିକ ଅଛି ତ? ହଁ, ଦେଖିଲ, ଆ ଭିତରେ କିଏ ଅଲଗା ଅଛି? ଏଇଟା ଏଇଟା ଏଇ ଆ ଭିତରେ। ହଁ, ଦେଖିଲ, ଠିକ ଅଛି ତ? ହଁ, ନିଅ ତମେ। ଆ ଭିତରେ କିଏ ଅଲଗା ଅଛି ଦେଖିଲ, ଏଇ ଲାଇନ ଭିତରେ, ଏଇ ଧାଡ଼ି ଭିତରେ, ଏଇ ଧାଡ଼ି, ଏଇ ଧାଡ଼ି, ଏଇ ଧାଡ଼ି, ଏଇ ଧାଡ଼ି। ହେଲା, ଦେଖିଲ, ଠିକ ଅଛି ତ? ଆ ଭିତରେ କିଏ ଅଲଗା ତ? ହଉ, ଦେଖି, ଆ ଭିତରେ କିଏ ଅଲଗା ଅଛି, ଠିକ ଚିହ୍ନ ମାରିଲ। ତାହେଲେ ଗୋଟେ ଗୋଟେ ଧାଡ଼ି ଭିତରେ କିଛି ଗୋଟେ ଅଲଗା ଅଲଗା ଅଛି। ତାହେଲେ ଆମେ ସମସ୍ତେ ଚିହ୍ନଟ କଲେ ଅଲଗା ଅକ୍ଷରକୁ ନା। ଆ ଭିତରେ ଏଇଟା ଅଲଗା ଅକ୍ଷର, ଏଇ ଧାଡ଼ି ଭିତରେ ଏଇଟା ଅଲଗା। କାରଣ କାହିଁକି ନା ଇଏ ସବୁ ଚ, ଇଏ ଗୋଟିଏ ହେଲା କଣ? ଗ। ଆଚ୍ଛା, ଇଏ ସବୁ ଗ, ଏଇଟା ହେଲା ଟ। ଇଏ ସବୁ ଟ, ଏଇଟା ହେଲା ଠ। ଇଏ ସବୁ କଣ?
ଝ।
ଏଇଟା ହେଲା ଜାଣିପାରିଲ? ଅଲଗା ଅକ୍ଷରକୁ ବାଛି ପାରିବ? ବାଛି ପାରିବ ନା ବାଛି ପାରିବନି? ତାହେଲେ ଅଲଗା ଅକ୍ଷର ବାଛି ଆସିବ ତମକୁ ସମସ୍ତଙ୍କୁ? ହଉ, ମୁଁ ତମମାନଙ୍କୁ ଦେଲେ କରିପାରିବ?